ଯାଇନି, ହେଲେ ଏବେଠୁ ଚାରିଆଡ଼େ ଦେଖାଦେଲାଣି ଜଳକଷ୍ଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଜି ଦେଖିବା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଟିକରପଡ଼ା ଗାଁର ସମସ୍ୟା।
ପାଣି ପାଇଁ ହାହାକାର। ଗ୍ରୀଷ୍ମ ଆସିବା ଆଗରୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଟିକରପଡ଼ାରେ ଦେଖାଦେଲାଣି ଜଳକଷ୍ଟ। ରାତି ପାହିଲେ ନଳକୂପ ପାଖରେ ଲାଗୁଛି ଲମ୍ବା ଲାଇନ୍। ଗରା ବାଲ୍ଟି ଧରି ପାଣି ନେବାକୁ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। କାରଣ ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ 8 ମାସ ହେଲା ଅଚଳ, ଆଉ ଆରଟାର ଅବସ୍ଥା ଦେଖି ନିଅନ୍ତୁ। ଘଣ୍ଟାଏ ଅପେକ୍ଷା କଲେ ବାହାରୁଛି ବୁନ୍ଦାଏ ପାଣି। ଯିଏ ପ୍ରଥମେ ଆସିଲେ ତାଙ୍କ ଭାଗ୍ୟ ଭଲ, ଆଉ ପରେ ଆସିଲେ ଭାଗରେ ପଡୁଛି ଗୋଳିଆ ପାଣି। ଭାବନ୍ତୁ, ପାଣି ବିନା କେମିତି ବଞ୍ଚୁଥିବେ 60ଟି ପରିବାର।
ଗଗରାରେ ପାଣି ଭର୍ତ୍ତି ହେଉନାହିଁ। ଆମ ଟ୍ୟୁବୱେଲରେ ହେଲା ପାଣି ବାହାରୁନାହିଁ, ହେଲା 2-3 ବର୍ଷ ହେଇଯିବ। ଟ୍ୟୁବୱେଲରେ ହେଲା ଯେତେ ମାଡ଼ିଲେ ବି ମାନେ 200 300 ଥରରେ ଥରେ ପାଣି ବାହାରେ। ଲୋକ ହେଲା ଏଠି ହଇରାଣ ହେଉଛନ୍ତି। ଦୁଇଟା ଟ୍ୟୁବୱେଲ ଗାଁରେ ଅଛି, କିନ୍ତୁ ପାଣି କେବେ ହେଲେ ବି ବାହାରେନି।
ଟ୍ୟୁବୱେଲର ପାଣି ବାହାରୁନଥିବ, ସମସ୍ତେ ହଇରାଣ ହେଉଛନ୍ତି। ଆଉ ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟେ ଜମା ବାହାରୁ ନାହିଁ, ଆଉ ଗୋଟେ 150-60 ଥର ମାରିଲାକୁ ବାହାରୁଛୁ। ଆଉ ତାପରେ ନଦୀ ପାଣି ବି ଶୁଖି ଆଇଲାଣି, ଚାଷବାସ କରିବା ନେଇ ବହୁତ ହଇରାଣ।
ନଳକୂପ ଶୁଖିଲା ପଡ଼ିଥିବାରୁ ନାଲୁହା ନଦୀ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ହେଲେ ନଦୀ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଗାଁ ଲୋକଙ୍କ ଏହି ଜଳ ଯାତନା ଏବେକାର ନୁହେଁ, ଦୀର୍ଘ 2 ବର୍ଷ ହେଲା ସମସ୍ୟା ସହ ଯୁଝି ହେଉଛନ୍ତି ଗାଁ ଲୋକେ। ହେଲେ ଅଭିଯୋଗ ପରେ ବି ଫଳ ଶୂନ। ତେବେ ସେମିତି ନହେଲେ ବି ଗଣମାଧ୍ୟମ ଜରିଆରେ ଗାଁ ଲୋକଙ୍କ ସମସ୍ୟା ଟିକେ ଦେଖନ୍ତୁ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ଗାଁ ଲୋକଙ୍କ ଅବସ୍ଥା ଦେଖିବା ପରେ ଏବେ ବି କ'ଣ ଚୁପ୍ ରହିବେ ସେମାନେ?
ପାଣି ତ ଟ୍ୟୁବୱେଲ୍ର ବାହାରୁନି। 200 ଥର ଜାକିନେ ଅଧ ବାଲ୍ଟିଏ ପାଣି ବାହାରୁଛୁ, ତାପରେ ଫେର ବନ୍ଦ ହେଇଯାଉଛୁ। ଜାଙ୍କି ଜାଙ୍କିକା ବଥା କରୁଛୁ ହାତ ଗୋଡ଼। ଆଉ ନଦୀରେ ବି ପାଣି ନାହିଁନି, ଗୋରୁ ମରିକି ଭାସୁଛୁ, ଆଉ ଚାଷବାସ ବି କରତେ ନାହିଁନି। ଆର ଟ୍ୟୁବୱେଲ୍ ଅଛି ଗୋଟେ, ସେଇ ଟ୍ୟୁବୱେଲ୍ର ବି ପାଣି ବାହାରୁନି।
କନିଷ୍ଠ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣକୁ ନିର୍ଦ୍ଦେଶ ଦେଇଥିଲେ। ସେ ମଧ୍ୟ ଯାଇ ଗୋଟେ ଟ୍ୟୁବୱେଲ୍କୁ ଠିକ୍ କରିଦେଇଥିଲେ। ଆଉ ଗୋଟେ ଟ୍ୟୁବୱେଲ୍ରେ ଯାହା ପୋଜିସନ୍ ରହିଛି, ସେଠି ଜଳ ମୋଟେ ବାହାରୁ ନାହିଁ, ସେଠି ଜଳସ୍ତର ନାହିଁ ମୋଟେ, ସେଥିପାଇଁ ସେଠି ଜଳ ବାହାରିବା ସକ୍ଷମ ହୋଇପାରୁନାହିଁ। ଆଶା କରୁଛି ମୁଁ 10-15 ଦିନ ଭିତରେ ଏଇ ଜିନିଷଟି ସମାଧାନ ହେଇଯିବ।
ଖୁଣ୍ଟା ବ୍ଲକ ଟିକରପଡ଼ା ଗ୍ରାମର ଇଏ ରହିଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ପ୍ରଶାସନିକ ବାବୁଙ୍କୁ ଜଣାଉଛନ୍ତି, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଉଛନ୍ତି, ହେଲେ ଫଳ ଶୂନ। ତେବେ ଏଭଳି ସ୍ଥଳେ ରହିଥିବା ଏ ଗ୍ରାମବାସୀ ଖରାଦିନ ଆରମ୍ଭରୁ ଜଳକଷ୍ଟ ଭୋଗୁଥିବା ବେଳେ କେବେ ଏମାନଙ୍କ ଦୁଃଖ ଦୂର ହେଉଛି ଏବଂ କେବେ ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ରୂପେ ପାଉଛନ୍ତି ତାହାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।